ଫ୍ରେଣ୍ଡସ୍, SSC ଜିଡିରେ ମାର୍କ ଆସିଯାଇଛି ଏବଂ ସମସ୍ତେ ନିଜ ନିଜ ମାର୍କ ଚେକ୍ କରିନିଅ। ଆମର ନର୍ମାଲ ମାର୍କ ଏବଂ ନର୍ମାଲାଇଜେସନ୍ ମାର୍କ ଆସିଯାଇଛି। ଇଏ ଜଣେ ପିଲାର, SSC GD 2021 ଦେଇଥିବା ପିଲାର, ଓଡ଼ିଶାର ଜଣେ ପିଲା, ଯାହାର କି ନାଁ ଅଛି। ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲ କରିକି ଜଣଙ୍କର ଦେଖେଇ ଦେଉଛି, ତ ଆପଣମାନେ ସମସ୍ତେ ନିଜ ନିଜର ଦେଖିଦେବେ। ଓକେ, ତେବେ ଆପଣମାନଙ୍କର ପାର୍ଟ ଏରେ, ପାର୍ଟ ବିରେ, ପାର୍ଟ ସିରେ ଏବଂ ପାର୍ଟ ଡିରେ କେତେ ମାର୍କ ଅଛି, ଯେ କି ଇଏ ହିନ୍ଦୀରେ ରଖିଥିଲେ ବା ଇଂଲିଶ ରଖିଥିଲେ, ତ ସେଇ ହିସାବରେ ଆପଣ ନିଜ ନିଜ ମାର୍କ ଚେକ୍ କରିନେବେ। ଏଙ୍କର ଫାଇନାଲ ମାର୍କ 54.25 ଅଛି। ଓକେ, ତାପରେ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ହେଇକି ଇଏ 59.21 ହେଇଛି। ତାପରେ ଏଇଠି ପାଖାପାଖି 5 ମାର୍କ ଇଏ ବଢ଼ିଛି। ତେବେ ଫାଇନାଲ ମାର୍କ 59.21 ହେଇଛି। ତ ଆପଣମାନେ ଏଇଠି ଦେଖିପାରିବେ ଯେ ଆପଣଙ୍କ ନିଜ ମାର୍କ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାପରେ ଆପଣ SSC official ୱେବସାଇଟ୍କୁ ଯିବେ ଏବଂ ସେଠି ୟୁଜର ID, ଆପଣଙ୍କର ପାସୱାର୍ଡ଼ ଦେବେ, ଗୋଟେ ରେଜିଷ୍ଟ୍ରେସନ୍ ID password ଦେଇକି ଆପଣ ରେଜଲ୍ଟ ଆଣ୍ଡ ମାର୍କ ଉପରେ କ୍ଲିକ୍ କରିବେ। ସେଇଠି ଆପଣଙ୍କ ନିଜ ମାର୍କ ଶୋ କରାଇବ। ତ ଇଏ ଯେଉଁ ପିଲା ମୁଁ ଆପଣଙ୍କୁ ଶୋ କରାଇଲି, ଇଏ ଓଡ଼ିଶାର ଜେନେରାଲ ଡିଷ୍ଟ୍ରିକ୍ଟରେ SC କ୍ୟାଟେଗୋରୀର ପିଲା, ଯାହାର ଯାଇଛି 36.27 ସିଲେକ୍ସନ୍। ଆପଣ ଦେଖନ୍ତୁ, ଯଦି ଆପଣ ଯେକୌଣସି ଏଇଟା ମେଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍, ସବୁ ନୋଟିସ୍ଟି ଆସିଛି। ଗତକାଲି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ କହିଦେଇଥିଲି କେଉଁଠି କ'ଣ ଦେଖିବେ, ସେଥିପାଇଁ ଏଥିରେ ଏଇ ଭିଡ଼ିଓରେ ସର୍ଟରେ ହିଁ ଆପଣଙ୍କୁ କହିଦେଉଛି। ଓକେ, ତେବେ ଆପଣ ଯଦି OBC ହେଇଥାନ୍ତୁ, SC ହେଇଥାନ୍ତୁ, ST ହେଇଥାନ୍ତୁ, ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ହେଇଥାନ୍ତୁ, ଜେନେରାଲ ଡିଷ୍ଟ୍ରିକ୍ଟ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ଆପଣ ମେଲ୍ ହେଇଥାନ୍ତୁ, ଫିମେଲ୍ ହେଇଥାନ୍ତୁ, ଆପଣଙ୍କର ମାର୍କଟା ଦେଖିଦେବେ। ମନେ କରନ୍ତୁ ଆପଣ ଓଡ଼ିଶାର ଜେନେରାଲ ଡିଷ୍ଟ୍ରିକ୍ଟରୁ OBC category ପିଲା। ଓକେ, ତ ଆପଣଙ୍କର ମାର୍କ 48 ଅଛି। ତ ଆପଣ ଏଠି ଯଦି 47 ମାର୍କ ସିଲେକ୍ସନ୍ ଯାଇଛି, ତ ଆପଣଙ୍କର 48 ଅଛି ମାନେ ଆପଣଙ୍କର ନିଶ୍ଚିତ ନାଁଟି ଆସିବ। ତ ସେଥିପାଇଁ ଏଇ ଯେଉଁ ପିଲାର ମୁଁ ମାର୍କ ଦେଖେଇଲି, ୟାଙ୍କ ନାଁ ଅଛି ସଂଗ୍ରାମ ମଲ୍ଲିକ, SC category. ତ ମୁଁ ଆପଣଙ୍କୁ ମେଲ୍ ମାନେ PDF ଫାଇଲ୍ରେ ମୁଁ ସର୍ଚ୍ଚ କଲି ଏବଂ ସଂଗ୍ରାମ ମଲ୍ଲିକ SC କ୍ୟାଟେଗୋରୀରେ ତାଙ୍କର ନାଁଟି ଆସିଛି। ତ ସେଇ ହିସାବରେ ଆପଣମାନେ ନିଜ ନିଜର, ଏଠି ଦେଖନ୍ତୁ SC category. Okay, ତ ନିଜ ନିଜର ମାର୍କ ଆପଣମାନେ ଚେକ୍ କରିବେ ଏବଂ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଓକେ, ନର୍ମାଲାଇଜେସନ୍ ମାର୍କ କେତେ ବଢ଼ିକି ଆସିଛି, ଏଇଟା 2021ର SSC GD। ତ ଆପଣମାନେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚେକ୍ କରିନାହାନ୍ତି, ଖୁବ୍ ଶୀଘ୍ର ଯାଇକି ଆପଣମାନେ ଚେକ୍ କରନ୍ତୁ SSC official ୱେବସାଇଟ୍ରେ। ଯଦି ସ୍ଲୋ ହେଉଛି, ଟିକେ ୱେଟ୍ କରନ୍ତୁ। ଓକେ, ଏବଂ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି ଏବଂ ଆପଣ ରେଜଲ୍ଟ ଆଣ୍ଡ ମାର୍କ ଅପସନ୍କୁ ଆସିକି ଆପଣଙ୍କର ମାର୍କଟି ସମସ୍ତେ ଚେକ୍ କରିନେବ, କେତେ ମାର୍କ ଅଛି, କେତେ ନର୍ମାଲାଇଜେସନ୍ ହେଲା। ଏଇ ଯେଉଁ ନର୍ମାଲାଇଜେସନଟା ମାର୍କଟା, ଏଟା ଡିପେଣ୍ଡ କରୁଛି କାହା ଉପରେ ନା ଏଇ ଯେଉଁ ନର୍ମାଲାଇଜେସନ୍ ମାର୍କଟା, ଏଇଟା ଆକ୍ୟୁରେସି ଉପରେ ଡିପେଣ୍ଡ କରୁଛି। ଓକେ, ତ ଏଇ ଯେଉଁ 54 ସ୍କୋର ଇଏ କରିଛନ୍ତି, ତାଙ୍କର ସେଇ ଆକ୍ୟୁରେସି ଉପରେ ହିଁ ଏଠି 5 ମାର୍କ ବଢ଼ିଛି। କିନ୍ତୁ ପିଲା କାହାର 2 ଆସିଛି, କାହାର 3 ଆସିଛି, କାହାର 1 ଆସିଛି, ସେ ଯାହା ବି ଆସିଥିବ, ଆପଣମାନେ ମାର୍କ ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କର ଯଦି ସେଇ ହିସାବରେ ସିଲେକ୍ସନଟି ଆପଣ ଯେତିକି ଯାଇଛି, ସେଇ ସିଲେକ୍ସନ୍ ଭିତରେ ଆପଣଙ୍କର ଯଦି ମାର୍କ ବଢ଼ିକି ଆସିଛି ବା ସେଇ ସିଲେକ୍ସନ୍ ଉପରକୁ ମାର୍କ ଅଛି, ତାହେଲେ ଆପଣମାନେ ଯାଇକି ଆପଣଙ୍କର ଯେଉଁ PDF file ଅଛି, ମେଲ୍ ଫିମେଲ୍ PDF file, ସେ PDF file ଆପଣ ଦେଖିବେ, ଆପଣଙ୍କର ନାଁଟି ନିଶ୍ଚିତ ଥିବ। ଆପଣ ଫିଜିକାଲ ପାଇଁ ରେଡ଼ି ରହିବେ। ତା ସହିତ ଆପଣ ଯେଉଁ ଫିଜିକାଲ ଦେବା ପାଇଁ ଯିବେ, ଆପଣ ଭାବିବେନି ଯେ ଆପଣଙ୍କର ମାର୍କ କମ୍ ଅଛି ବା ଅଧିକ ଅଛି। ସେଠି ପିଲା ବି ଫିଜିକାଲ ରଖି, ମାନେ ଭଲ ମାର୍କ ରଖିଥିବା ପିଲା ବି ଫିଜିକାଲ କରିପାରିବେନି ବା ଫିଜିକାଲ ଯେଉଁମାନେ ଭଲ କରିପାରି ନଥିବେ, ମାନେ ଭଲ ମାର୍କ ରଖିଥିବା ପିଲା ବି ଫିଜିକାଲରେ କିଏ କ'ଣ କଟିବ କ'ଣ ନାହିଁ, ସେଟାକୁ କେହି କିଛି କହିପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ସମସ୍ତେ ଫିଜିକାଲ ଦେବେ। କମ୍ ମାର୍କ ରଖିଥିବା ପିଲା ବି ଭଲ ଫିଜିକାଲ କରିକି ବି ପାଇପାରିବେ, ଅଧିକ ମାର୍କ ରଖିଥିବା ପିଲା ମଧ୍ୟ ଫିଜିକାଲ ନ କରିପାରିକି କଟିବେ। ତ ସେଥିପାଇଁ ଫିଜିକାଲ ଭଲ କରିବେ ଏବଂ ଫିଜିକାଲ ଦେଇକି ଆପଣମାନଙ୍କର ଗୋଟେ ପୋଷ୍ଟ ନିଶ୍ଚିତ ନେବେ। ତ ଆଜି ପାଇଁ ଏତିକି ରହୁଛି। ଏଇ ଯେଉଁ PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣମାନେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ସମସ୍ତ ସହିତ। ନିଜ ନିଜ ମାର୍କ ସମସ୍ତେ ଚେକ୍ କରିନିଅ। ଓକେ, ଏବଂ ଆପଣ ଏବେ ପୁରା ଡିଟେଲ୍ସରେ ସବୁ କିଛି ବୁଝିପାରିବେ। ଗତକାଲି ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ଏ ରିଲେଟେଡ଼ରେ କେଉଁଠି କ'ଣ ପାଇବେ, କେଉଁଠି ନୋଟିସ୍ ଫୋଟିସ୍ ସବୁ ଯଦି ଆପଣ ୟା ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଛି, ସେଇ ଭିଡ଼ିଓ ନର୍ମାଲାଇଜେସନ୍ ମାର୍କ ଚେକ୍, ସେଇ ଭିଡ଼ିଓଟା ଆପଣ ଦେଖିକି ସମସ୍ତେ ସବୁ କିଛି ଜାଣିପାରିବେ, କେଉଁଠୁ ଦେଖାହେଲା, ଏଇଟା କ'ଣ, ଏଇଟା କ'ଣ, ସବୁ ଆଜି ଏଇ ସର୍ଟ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିଦେଲି। ଓକେ, ରହୁଛି, ଧନ୍ୟବାଦ।